ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବିନ୍ ରୋଷେଇକୁ ଏବଂ ପହିଲି ରଜ ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ପହିଲି ରଜରେ ମୁଁ ପ୍ରସ୍ତୁତ କରିଛି କ୍ଷୀର ପୋଡ଼ପିଠା। ଆଗରୁ ମୋ ଚ୍ୟାନେଲରେ କ୍ଷୀର ପୋଡ଼ପିଠାର ରେସିପି ଅପଲୋଡ଼ ଅଛି, ଯାହାକୁ କି ମୁଁ ପ୍ରେସର କୁକରରେ ବନେଇଥିଲି। ଆପଣମାନେ ସେ ରେସିପିଟିକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ବହୁତ ସାରା ଲାଇକ୍ ଦେଇଛନ୍ତି। ଆଶା କରୁଛି ଆଜିର ଏ ପୋଡ଼ପିଠାଟିକୁ ମଧ୍ୟ ଆପଣମାନେ ସେତିକି ଭଲ ପାଇବା ଦେବେ, ସେତିକି ଏ ଭିଡ଼ିଓଟିକୁ ଲାଇକ୍ କରିବେ। ସେ ପୋଡ଼ପିଠାଟି ମୁଁ ପ୍ରେସର କୁକରରେ ପ୍ରସ୍ତୁତ କରିଥିଲି ଏବଂ ଆଜିର ପୋଡ଼ପିଠାଟିକୁ ମୁଁ ପ୍ୟାନ୍ରେ ପ୍ରସ୍ତୁତ କରିବାକୁ ଯାଉଛି। ଆଶା କରୁଛି ଏ ରେସିପିଟି ମଧ୍ୟ ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏ କ୍ଷୀର ପୋଡ଼ପିଠାର ରେସିପି। କ୍ଷୀର ପୋଡ଼ପିଠା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 1 କପ୍ ଗୋବିନ୍ଦଭୋଗ ଚାଉଳକୁ ଭଲ ଭାବରେ ଧୋଇକି 4ରୁ 5 ଘଣ୍ଟା ହେବ ବତୁରିବା ପାଇଁ ଛାଡ଼ି ଦେଇଥିଲି। ବର୍ତ୍ତମାନ ଏଇ ଚାଉଳଟି ଆମର ଭଲ ଭାବରେ ବତୁରି ଯାଇଛି। ଦେଖନ୍ତୁ, ମୁଁ ଏଇ କପ୍ରେ ମାପିକି ନେଇଥିଲି, ସେଇ ସେମ୍ କପ୍ରେ ମାପିକି ଆମେ ଏଥିରେ 4 କପ୍ କ୍ଷୀର ନେବା। ଯେଉଁ କପ୍ରେ ମାପିକି ଚାଉଳ ନେଇଥିବା ବା ଯେକୌଣସି ଗିନାରେ ନେଇଥିବା, ସେଇଥିରେ ମାପିକି କ୍ଷୀର ନେବା। ବର୍ତ୍ତମାନ ଏଇ ଯେଉଁ ଚାଉଳକୁ ଆମେ ଦେଇଦେବା ଗୋଟେ ଗ୍ରାଇଣ୍ଡର ଜାର୍ରେ, ଅଳ୍ପ ଟିକେ ପାଣି ଦେଇକି ଏକଦମ ଫାଇନ୍ ପେଷ୍ଟ ବନେଇ ନେବା। ଏକଦମ ବ୍ୟାଟରଟା ଜମାରୁ ବି ଖଦଡ଼ା ହେବନି, ପୁରା ପ୍ଲେନ୍ ହେବ। ଦେଖନ୍ତୁ ଏହାର କନସିଷ୍ଟାନ୍ସି ଏବଂ ଏହାର କେତେ ଫାଇନ୍ ମୁଁ ଏହାକୁ ପେଷ୍ଟ ବନେଇଛି, ଆପଣ ଦେଖିକି ଜାଣିପାରୁଥିବେ। ବର୍ତ୍ତମାନ ଚାଲନ୍ତୁ ଗ୍ୟାସ୍ ଅନ୍ କରିକି 4 କପ୍ କ୍ଷୀର ଫୁଟିବା ପାଇଁ ବସେଇ ନେବା। ତେବେ ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ରେ ଉପରେ କଢ଼େଇରେ 4 କପ୍ କ୍ଷୀର ଫୁଟିବା ପାଇଁ ବସେଇ ଦେଇଛି। ମଝିରେ ମଝିରେ ଟିକେ ଏମିତି ଗୋଳଉଥିବେ, ନଚେତ ଏଇଟା ତଳୁ ଲାଗିଯିବ। ବର୍ତ୍ତମାନ ଏଥିରେ 3/4 କପ୍ ଚିନି ଦେଇଦେଉଛି। ମିଠା ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଏତିକି ଚିନି ପରଫେକ୍ଟ ମିଠା ରହିବ। ତା ସହିତ ଅଧା ଛୋଟ ଚାମଚ ଲୁଣ ଦେଇଦେବା। ଯେକୌଣସି ମିଠା ଜିନିଷରେ ଟିକେ ଲୁଣ ଦେଲେ ଟେଷ୍ଟଟା ବାଲାନ୍ସ ରହେ। ବର୍ତ୍ତମାନ ଏଇ କ୍ଷୀରକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଆପଣ ଏଠି ଦେଖିପାରୁଛନ୍ତି, କ୍ଷୀର ଆମର ଏଠି ଭଲ ଭାବରେ ଫୁଟିଲାଣି। ବର୍ତ୍ତମାନ ଏଥିରେ ଆମେ କିଛି କିସମିସ୍ ଆଡ଼୍ କରିନେବା ଏବଂ କିଛି କଟା କାଜୁ, ବା ମୁଁ ଏଠି ଅଧା କପ୍ କଟା କାଜୁ ନେଇଛି, ଦେଇଦେବା। ଆପଣ ଏଥିରେ ନଡ଼ିଆ କୋରା ମଧ୍ୟ ଦେଇପାରିବେ କିମ୍ବା ଛୋଟ ଛୋଟ କାଟିକି ରଖିଥିବା ନଡ଼ିଆକୁ ମଧ୍ୟ ଦେଇପାରିବେ। ତା ସହିତ ମୁଁ ଏଠି ଦେଇଦେଲି ଗୁଜୁରାତିର ଗୁଣ୍ଡ। 5ଟି ଗୁଜୁରାତିକୁ ଗୁଣ୍ଡ କରିନେଇଛି, ତା'ର ଚୋପା ବାହାର କରିକି କେବଳ ତା'ର ପାଉଡ଼ରଟା ହିଁ ଆଡ଼୍ କରିନେବା। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସ୍ଲୋ କରିନେବା ଏବଂ ଆମେ ଯେଉଁ ଚାଉଳର ବ୍ୟାଟରଟି ରେଡ଼ି କଲେ ତାକୁ ଧୀରେ ଧୀରେ ପକାଇବା ଏବଂ କଣ୍ଟିନ୍ୟୁସଲି ଏହାକୁ ଚଲେଇବା, ଯାହାଦ୍ୱାରା ଏଥିରେ ଲମ୍ପସ୍ ହେବନି। ଦେଖନ୍ତୁ, ଏହିପରି ଭାବରେ ଗୋଟେ ହାତରେ ଆମେ ପକାଇବା ଏବଂ ଆଉ ଗୋଟେ ହାତରେ ଚଲେଇବା, ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିକି। ଧୀରେ ଧୀରେ ଆପଣମାନେ ଦେଖିବେ ଯେ ଏଇ ଯେଉଁ ବ୍ୟାଟରଟା ବହଳିଆ ହେଇଯାଉଛି। ବର୍ତ୍ତମାନ ଏହି ଯନ୍ତଣୀକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା, ଯେମିତି ଏଇଟା ଆଉ ଟିକେ ଥିକ୍ ହେଇଯିବ ଏବଂ ଆଉ ପ୍ୟାନ୍ରେ ଯେତେବେଳେ ନ ଲାଗିବ ସେ ପର୍ଯ୍ୟନ୍ତ ଆକୁ ଏମିତିକା କଣ୍ଟିନ୍ୟୁସଲି ଚଲାଉଥିବା। ବର୍ତ୍ତମାନ ଏଥିରେ ମୁଁ ଦେଇଦେଉଛି 1 ଚାମଚ ଘିଅ। ଘିଅ ଦେବା ଦ୍ୱାରା ପିଠାର ବାସ୍ନା ବହୁତ ଭଲ ଆସିଥାଏ, ଗୋଟେ ବହୁତ ବଢ଼ିଆ ସାଇନ୍ ଆସିଥାଏ ପିଠାରେ। ଦେଖନ୍ତୁ, ଘିଅ ଦେଇକି ମୁଁ ଭଲ ଭାବରେ ଏହାକୁ ଗୋଳେଇ ନେଉଛି। ବର୍ତ୍ତମାନ ଏଇଠି ପାଖାପାଖି ଯନ୍ତଣୀଟା ଆମର ହେଇଗଲାଣି, ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ଏଇ ଯନ୍ତଣୀକୁ ଆମେ ସାଇଡ଼ରେ ରଖିବା। ଆମେ ଏଇ ପୋଡ଼ପିଠାକୁ ପ୍ୟାନ୍ରେ ବନେଇବା, ସେଥିଲାଗି ମୁଁ ପ୍ୟାନ୍ ବସେଇ ନେଉଛି। ପ୍ୟାନ୍ଟି ଭଲ ଭାବରେ ଗରମ ହେଇଯିବା ପରେ ଏଥିରେ 1 ଚାମଚ ଘିଅ ଦେଇଦେବା। ଘିଅଟା ପ୍ୟାନ୍ର ସବୁ ଆଡ଼କୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବା ଏବଂ ପ୍ୟାନ୍ଟି ଭଲ ଭାବରେ ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସ୍ଲୋ କରିଦେବା ଏବଂ ପ୍ରସ୍ତୁତ ଯନ୍ତଣୀକୁ ଏଇ ପ୍ୟାନ୍ରେ ଦେଇଦେବା। ସବୁତକ ଯନ୍ତଣୀ ଦେଇସାରିଲା ପରେ ଗୋଟେ ଚାମଚ ହେଉ କିମ୍ବା ସ୍ପାଚୁଲା ହେଉ ଟିକେ ଓଦା କରିକି ଆକୁ ଭଲ ଭାବରେ ହାତରେ ସାଇଜ୍ କରିଦେବା, ଯାହାଦ୍ୱାରା ପିଠାଟା ଏକଦମ ପ୍ଲେନ୍ ହେଇଯିବ। ଦେଖନ୍ତୁ, ପିଠାଟା ଏଇଠି ଆମର ଭଲ ଭାବରେ ପ୍ଲେନ୍ ହେଇଗଲା। ବର୍ତ୍ତମାନ ଆକୁ ଆମେ କଭର୍ କରିକି ଲୋ ଫ୍ଲେମ୍ରେ ବସେଇ ନେବା 35ରୁ 40 ମିନିଟ୍ ପର୍ଯ୍ୟନ୍ତ। ତାପରେ ମୁଁ ଏଇଠି କଭର୍ ଖୋଲି ନେଉଛି। ଦେଖିପାରୁଛନ୍ତି, ପିଠା ଆମର ବହୁତ ବଢ଼ିଆ ଭାବରେ ଫୁଲିଛି ଏବଂ ସ୍ପାଚୁଲା ସାହାଯ୍ୟରେ ଟିକେ ଚେକ୍ କରିନେବା ତଳପଟୁ ଆମର ଭଲ ଭାବରେ ପିଠାଟି ଲାଲ ହେଇଛି ନା ନାହିଁ। ତଳପଟୁ ତ ବଢ଼ିଆ ଭାବରେ ଲାଲ ହେଇଯାଇଛି। ବର୍ତ୍ତମାନ 10 ମିନିଟ୍ ଗ୍ୟାସ୍ ବନ୍ଦ କରିକି ଆମେ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଟିକେ ଥଣ୍ଡା ହେଇଯାଇଛି ପିଠାଟି ଆମର, ଲେଉଟିବାକୁ ସୁବିଧା ହେବ, ନଚେତ ତ ପିଠା ବହୁତ ହି ନରମ ଥାଏ, ଭାଙ୍ଗିଯିବାର ଚାନ୍ସ ଥାଏ। ତେଣୁକରି 10 ମିନିଟ୍ ଛାଡ଼ିଦେବେ ଭଲ ଭାବରେ ଥଣ୍ଡା ହେବା ପାଇଁ। ତାପରେ ଦେଖନ୍ତୁ, ସ୍ପାଚୁଲା ସାହାଯ୍ୟରେ ଆକୁ ଟିକେ ଏମିତିକା ସାଇଡ଼୍ରେ ବୁଲେଇ ନେବା। ତାପରେ ଗୋଟେ ପ୍ଲେଟ୍କୁ ଲେଉଟେଇ ଦେବା। ପୁଣି ଥରେ ଆଉ ଗୋଟେ ପ୍ଲେଟ୍ ରଖିକି ପୁଣି ପିଠାଟିକୁ ପ୍ୟାନ୍କୁ ଦେଇଦେବା।
ତାକି ଉପର ପଟାଟା ଟିକେ ଭଲ ଭାବରେ ପୋଡ଼ିପାରିବ। ଆପଣ ଚାହିଁଲେ ତାକୁ ସେମିତି ମଧ୍ୟ ଖାଇପାରିବେ, କିନ୍ତୁ ଦୁଇ ସାଇଡ଼୍ ହାଲକା ସେ ଟିକେ ବ୍ରାଉନ୍ ହେଇଗଲା ପରେ ତା ଟେଷ୍ଟ ଆହୁରି ବଢ଼ିଯାଇଥାଏ। ଦେଖିପାରୁଛନ୍ତି ନା, ପିଠା ଆମର କେତେ ସୁନ୍ଦର ଭାବରେ ପୋଡ଼ିଛି, କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ପିଠାଟିକୁ ସାଇଜ୍ କରିଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବା। ଲୋ ଫ୍ଲେମ୍ରେ ଆଉ 10ରୁ 15 ମିନିଟ୍ ଏହାକୁ ବସେଇ ନେବା, ଯାହାଦ୍ୱାରା ଉଭୟ ସାଇଡ଼୍ ଆମର ବଢ଼ିଆ ସେ ଲାଲ ଲାଲ ହେଇଯିବ। ଆଉ 10ରୁ 15 ମିନିଟ୍ ପରେ ମୁଁ ଏଠି କଭରକୁ ଖୋଲି ନେଉଛି। ପିଠା ଆମର ଏକଦମ ରେଡ଼ି ହେଇସାରିଛି। ବର୍ତ୍ତମାନ ଏଇ ପିଠା ଥଣ୍ଡା ହେଲା ପରେ ହିଁ କାଟିବା, ଗରମ ଗରମ ଜମାରେ ବି କାଟିବେନି, ପିଠା ପୁରା ଭାଙ୍ଗିଯିବ। ପିଠା ବହୁତ ହି ନରମ, ତେଣୁକରି ପୁରା ଥଣ୍ଡା ହେଲା ପରେ କାଟିବେ। ଆପଣ ଚାହିଁଲେ ରାତିରେ ବନେଇକି ୟାକୁ ସକାଳକୁ ମଧ୍ୟ ପରସି ପାରିବେ। ତେବେ ଆପଣ ଦେଖିପାରୁଛନ୍ତି, ପିଠାଟି ଆମର ସମ୍ପୂର୍ଣ୍ଣ ଥଣ୍ଡା ହେଇଯାଇଛି। ତ ମୁଁ ଏବେ ପ୍ଲେଟ୍କୁ ଲେଉଟେଇ ନେଉଛି। ଦେଖନ୍ତୁ, ପିଠାଟି ଆମର ବହୁତ ବଢ଼ିଆ ଭାବରେ କୁକ୍ ହେଇଛି। ଉଭୟ ସାଇଡ଼୍ ବଢ଼ିଆ ସେ ଲାଲ ଲାଲ ହେଇସାରିଛି, ବହୁତ ହି ସଫ୍ଟ ଅଛି ଏବଂ ଏଇ କ୍ଷୀର ପୋଡ଼ପିଠା ଖାଇବାକୁ ଏତେ ସୁଆଦିଆ, ଆପଣମାନେ ଥରେ ବନେଇଲେ ହିଁ ଜାଣିପାରିବେ। ଦେଖନ୍ତୁ, ବନେଇବା ତ କେତେ ସହଜ। ପୁରା ରେସିପି ମୁଁ ଆପଣମାନଙ୍କୁ ବତେଇଲି। ତ ନିଶ୍ଚିତ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ସମସ୍ତେ ଖାଇକି ଆପଣଙ୍କର ବହୁତ ସାରା ପ୍ରଶଂସା କରିବେ। ଆଶା କରୁଛି ଆଜିର କ୍ଷୀର ପୋଡ଼ପିଠାର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତେବେ ଏଇଠି ଚାଲନ୍ତୁ ଆମେ ପୋଡ଼ପିଠାଟିକୁ କାଟିକି ଦେଖିନେବା, ପୋଡ଼ପିଠାର ଭିତରର ଟେକ୍ସଚର୍ କେମିତି ଅଛି। କାଟିଲା ବେଳେ ତ ଆପଣ ଦେଖିକି ହିଁ ଜାଣିପାରୁଥିବେ ପିଠା କେତେ ନରମ ହେଇଛି, ଖାଇବାକୁ ତ ଅତ୍ୟନ୍ତ ସୁଆଦିଆ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।